ଡ୍ରଗ୍ସ ଏହି ନାଁଟି ଆପଣମାନଙ୍କ ପାଇଁ ପ୍ରଥମ ନଥିବ। ପ୍ରାୟତଃ ସବୁଦିନ ଆପଣମାନେ ଏହି ଡ୍ରଗ୍ସକୁ ନେଇ କିଛି ନା କିଛି ଘଟଣା ଆପଣମାନଙ୍କ ସାମ୍ନାକୁ ଆସୁଛି। ସେ ସାଧାରଣ ଲୋକଙ୍କ ଡ୍ରଗ୍ସ କାରବାର ହେଉ କିମ୍ବା ବଲିଉଡର ଅଭିନେତା ଅଭିନେତ୍ରୀଙ୍କର କିମ୍ବା ତାଙ୍କର ପିଲାମାନଙ୍କର, ଏହା ତ ନୀତିଦିନିଆ ଘଟଣା ହୋଇଗଲାଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଜଣେ ସାଧାରଣ ଲୋକ ଏହି ଡ୍ରଗ୍ସ ମାମଲାରେ ଧରାପଡ଼ୁଛି, ତା ପ୍ରତି ଯେତିକି କାର୍ଯ୍ୟାନୁଷ୍ଠାନ ନିଆହେଉଛି, ତ ସେ ଜାଗାରେ ଯଦି ବଲିଉଡର କିଛି କଳାକାରଙ୍କ ନାଁ କିଛି ଡ୍ରଗ୍ସ ଲିଙ୍କରେ ଉଠେ, ସେତେବେଳେ କାହିଁକି ସେଇ ଘଟଣା ସାମ୍ନାକୁ ଆସେ ନାହିଁ? ଆଉ ଯଦି ବି ଆସେ, ସେଠି କିଛି ଦିନ ପରେ ତାହା ଆପେ ଆପେ ବନ୍ଦ ମଧ୍ୟ ହୋଇଯାଇଥାଏ। ତା ପଛର କ'ଣ ରହସ୍ୟ ରହିଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଡ୍ରଗ୍ସ ଫିଲ୍ମ ଦୁନିଆରେ ପୁଣି ଥରେ ଆଲୋଚନା ହେଉଛି। ଯଦିଓ ଏଥର କୌଣସି ତାରକା ସିଧାସଳଖ ଜଡ଼ିତ ନାହାନ୍ତି, ତଥାପି ବଲିଉଡର ରାଜା କୁହାଯାଉଥିବା ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କ ନାଁ ସାମ୍ନାକୁ ଆସିଛି। ଏନ୍ସିବି ଶନିବାର ଦିନ ମଧ୍ୟରାତ୍ରିରେ ମୁମ୍ବାଇର ଏକ କ୍ରୁଜ୍ ଉପରେ ଆକ୍ରମଣ କରିଥିଲା। ଏନ୍ସିବି ଏହି ମାମଲାରେ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ଅଟକ ରଖିଥିଲା, ଯେଉଁଥିରେ ଆର୍ୟନଙ୍କ ଖାନଙ୍କ ସମେତ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ସମସ୍ତଙ୍କୁ ଏକ ଦିନିଆ ଏନ୍ସିବି ରିମାଣ୍ଡରେ ପଠାଇଥିଲା। ତେବେ ଆର୍ୟନଙ୍କ ପୂର୍ବରୁ ବଲିଉଡରେ ଅନେକ କଳାକାରଙ୍କ ନାଁ ଏହି ଡ୍ରଗ୍ସ ମାମଲାକୁ ନେଇ ଖବର ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଡ୍ରଗ୍ସର ଅନ୍ଧକାର ଦୁନିଆରେ ପହଞ୍ଚିଛି। ଏହି ଘଟଣାର ଖିଅ ଏତେ ବାଟ ଲମ୍ବିଥିଲା ଯେ ଏଥିରେ ବହୁ ଅଭିନେତା ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଘଟଣା କିଛି ଦିନ ପରେ ବନ୍ଦ ମଧ୍ୟ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ସେହିପରି କଙ୍ଗନା ରାନାୱତ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି କି ସେ ନିଶା ସେବନ କରନ୍ତି ବୋଲି। ଖାଲି କଙ୍ଗନା ନୁହେଁ, ବଲିଉଡର 99% ଲୋକ ଏହିଭଳି ମଦ୍ୟପାନ ଏବଂ ଡ୍ରଗ୍ସ ନିଅନ୍ତି। ସେହି ସମୟରେ ଏନ୍ସିବି ପାଖରେ ସବୁ ତଥ୍ୟ ଥାଇ ମଧ୍ୟ କିଛି ଦିନ ପରେ ଏହି ଘଟଣା ବନ୍ଦ ହୋଇଯାଇଥିଲା। ଏନ୍ସିବିର କହିବା ମୁତାବକ, ସେମାନେ ଏହି ଘଟଣା ସବୁକୁ ତଦନ୍ତ କରିଥିଲେ ଆଉ ଏନ୍ସିବି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଖବରକୁ ଭୁଲ ବୋଲି ମଧ୍ୟ ପ୍ରମାଣ କରିଛନ୍ତି। ବଲିଉଡର ପ୍ରସିଦ୍ଧ ତାରକାମାନେ ଏହି ପ୍ରସଙ୍ଗରେ ନୀରବ ରହିଥିଲା ବେଳେ ଏନ୍ସିବି ମଧ୍ୟ ଏହି ଘଟଣାରେ ନୀରବ ରହିଗଲା। ବଲିଉଡର ଡ୍ରଗ୍ସ ମାମଲା ଅନେକ ଥର ନିଆଁକୁ ଆୟତ୍ତ କରିଛି। ଅନେକ କଳାକାରଙ୍କୁ ଜେଲ୍ ଯିବାକୁ ପଡୁଥିଲା ବେଳେ ଅନେକ ସେଲିବ୍ରିଟି ଡ୍ରଗ୍ସ ଥଇଥାନର ଚିକିତ୍ସା ମଧ୍ୟ କରିଛନ୍ତି। ଅଭିନେତା ସଞ୍ଜୟ ଦତ୍ତଙ୍କ ନାଁ ମଧ୍ୟ ଏହି ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଥିଲା। ସଞ୍ଜୟ ଦତ୍ତ ମଧ୍ୟ 13 ବର୍ଷ ବୟସରୁ ଡ୍ରଗ୍ସ ନେବା ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ସେହିପରି ରାହୁଲ ମହାଜନଙ୍କୁ ମଧ୍ୟ ଡ୍ରଗ୍ସ କାରବାରରେ ଜେଲ୍ ଯିବାକୁ ପଡ଼ିଥିଲା। ମୁମ୍ବାଇରେ ଅନେକ ପ୍ରକାର ପାର୍ଟି ଅଛି, ଯେଉଁଥିରେ ଅନେକ ପ୍ରକାର ମନୋରଞ୍ଜନ ମଧ୍ୟ ଥାଏ। ବେଳେବେଳେ ଫିଲ୍ମ ସଫଳତା ନାଁରେ କିମ୍ବା ଅଭିନେତା ଅଭିନେତ୍ରୀଙ୍କ ନାଁରେ ପାର୍ଟି ହୋଇଥାଏ, କିନ୍ତୁ ସେ ପାର୍ଟିରେ ମଦ ହିଁ ନିଶା ଆକାରରେ ଦିଆଯାଇଥାଏ। ତେବେ ଆପଣମାନେ ଭାବୁଥିବେ, କେଉଁ ପାର୍ଟିରେ ଡ୍ରଗ୍ସ ନିଆଯାଇଥାଏ? ବାସ୍ତବରେ ଚଳଚ୍ଚିତ୍ର ତାରକାମାନେ କିଛି ବ୍ୟକ୍ତିଗତ ପାର୍ଟି ମଧ୍ୟ ରଖିଥାନ୍ତି, ଯେଉଁଠିକି ଗଣମାଧ୍ୟମକୁ ନିମନ୍ତ୍ରଣ ସମ୍ପୂର୍ଣ୍ଣ ବାରଣ ଥାଏ। ଏହା ବ୍ୟତୀତ ଡିସ୍କୋ ଏବଂ ପବ୍ ପାର୍ଟିରେ ମଧ୍ୟ ଅଛି। ଆଉ ମୁମ୍ବାଇର ରେଭ୍ ପାର୍ଟି ମଧ୍ୟ ଖୁବ୍ ଭଲ। ଅନେକ ସମୟରେ ବଲିଉଡର ଡ୍ରଗ୍ସ ପାର୍ଟି କଥା ଦୁନିଆ ସାମ୍ନାକୁ ଆସିଥାଏ, କିନ୍ତୁ ଅଧିକାଂଶ ସମୟରେ ଏହା ଦୁନିଆକୁ ପ୍ରକାଶ କରାଯାଇନଥାଏ। କିଛି ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ହାତେଇ ଏହି ମାମଲାକୁ ଦବାଇ ଦେଇଥାନ୍ତି ଆଉ ଏହି ମାମଲାରେ ଡ୍ରଗ୍ସ ସେବନ ଦ୍ୱାରା ବଳି ପଡ଼ନ୍ତି ସାଧାରଣ ଲୋକ ଓ ଯୁବପିଢ଼ି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।